ହାତରେ ସ୍ମାର୍ଟ ୱାଚ୍ ପିନ୍ଧୁଥିଲେ ସାବଧାନ ହୋଇଯାଆନ୍ତୁ। 85% ଲୋକଙ୍କୁ କ୍ୟାନ୍ସର କରୁଛି ଏହି ସ୍ମାର୍ଟ ୱାଚ୍ ଘଣ୍ଟା। ଡକ୍ଟରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ସ୍ମାର୍ଟ ୱାଚ୍ ସାବଧାନ, ହୋଇପାରେ ମାରାତ୍ମକ ରୋଗ, ଜୀବନ ନେବ ଏହି ଅଭ୍ୟାସ। ପ୍ରତ୍ୟେକ ଦିନ ସ୍ମାର୍ଟ ୱାଚ୍ ପିନ୍ଧିବା ଅଭ୍ୟାସ ଆଣିପାରେ ଭୟଙ୍କର ରୋଗ। ବର୍ତ୍ତମାନ ସମୟରେ ସ୍ମାର୍ଟ ୱାଚ୍ ଅଧିକାଂଶ ଲୋକଙ୍କର ପସନ୍ଦ ପାଲଟିଛି। ପ୍ରତ୍ୟେକ ଦିନ ଏହାକୁ ବ୍ୟବହାର କରୁଛନ୍ତି ଆଜିର ଯୁବପିଢ଼ି। କିନ୍ତୁ ଏହି ସ୍ମାର୍ଟ ୱାଚ୍ ବିଭିନ୍ନ ପ୍ରକାର ବିପଦର କାରଣ ହୋଇପାରେ। ଆଧୁନିକ ଟେକ୍ନୋଲୋଜି ଏବଂ ବେଶ୍ ଉପକାରୀ ଏହି ଗ୍ୟାଜେଟ୍ ମଣିଷ ଜୀବନ ପ୍ରତି ବିପଦ ହୋଇପାରେ। ଫିଟନେସ୍ ଟ୍ରାକ୍ କରିବା ଏବଂ ବିଭିନ୍ନ ପରିବର୍ତ୍ତନକୁ ତଦାରଖ କରିବାରେ ସ୍ମାର୍ଟ ୱାଚ୍ ସର୍ବଶ୍ରେଷ୍ଠ ଗ୍ୟାଜେଟ୍ ପାଲଟିଛି। ସ୍ମାର୍ଟ ୱାଚ୍ ପ୍ରାୟତଃ ଶରୀରର ପରିବର୍ତ୍ତନ ତଦାରଖ କରିବା ପାଇଁ ଏବଂ ଷ୍ଟାଇଲ୍ ପାଇଁ ପିନ୍ଧୁଥିଲେ ମଧ୍ୟ ଏହା ରୋଗର କାରକ ହୋଇପାରେ। ଲଗାତାର ଭାବରେ ସ୍ମାର୍ଟ ୱାଚ୍ ପିନ୍ଧିବା କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ। ସ୍ମାର୍ଟ ୱାଚ୍ ଏବଂ ଫିଟନେସ୍ ବ୍ୟାଣ୍ଡରେ ଭିନ୍ନ ଧରଣର ହାନିକାରକ ବ୍ୟାକ୍ଟେରିଆ ରହିଥାଏ। ୱାଚ୍ର ବ୍ୟାଣ୍ଡରେ ଏସିଡ୍ ରହିଥାଏ। ଏହି ଏସିଡ୍ରେ ହିଁ ବ୍ୟାକ୍ଟେରିଆ ରହୁଥିବା ଜଣାଯାଇଛି। 12 ଘଣ୍ଟାରୁ ଅଧିକ ସମୟ ଏହାକୁ ବ୍ୟବହାର କଲେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ଏହାକୁ PHXA acid କୁହାଯାଏ। ଏହା ଝାଳର ସଂସ୍ପର୍ଶରେ ଆସିଲେ PFHxA ଲୋମ ଛିଦ୍ରକୁ ଚାଲିଯାଏ। ଏଥିରୁ ପ୍ରାୟ 50% ଏସିଡ୍ ତ୍ୱଚା ଭିତରକୁ ଚାଲିଯାଇଥାଏ ଏବଂ ଏକ ତୃତୀୟାଂଶ ରକ୍ତରେ ମିଶିଥାଏ। ଏଭଳି କ୍ଷତିକାରକ କେମିକାଲ ରକ୍ତରେ ମିଶିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ଭବିଷ୍ୟତରେ ହୋଇପାରେ।